Hello guys, welcome back to my channel Santosh Pasal. ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣ ଓଡ଼ିଶା ପୋଲିସ IRB ଆଉ ଫାୟାରମ୍ୟାନ୍ ପାଇଁ ପଢ଼ାପଢ଼ି ଜୋରଦାର କରୁଥିବେ। ତ କିଛି ପଏଣ୍ଟ ଉପରେ ମୁଁ ଆଜି ଆଲୋଚନା କରିବି। ପଏଣ୍ଟ ହେଉଛି, ଫାର୍ଷ୍ଟ ପଏଣ୍ଟ ହେଉଛି କି ଭାଇ ରେଜିଷ୍ଟ୍ରେସନ୍ କରେଇନିଅ। ଏବେ ବି ଭାଇ ଅଛନ୍ତି ରେଜିଷ୍ଟ୍ରେସନ୍ କରିନଥିବେ, ନୋଟିଫିକେସନ୍ ବାହାରିଯିବ, ଭାଇ ଆମେ ନୋଟିଫିକେସନ୍ ଯେଉଁ ରେଜିଷ୍ଟ୍ରେସନ୍ କରିପାରିଲୁନି। ତ ଏବେ ସମୟ ଅଛି, ଯାଇ ରେଜିଷ୍ଟ୍ରେସନ୍ କରନ୍ତୁ। ଆଉ ସେକେଣ୍ଡ ପଏଣ୍ଟ ହେଉଛି ଭାଇ, ମ୍ୟାଥ୍ ପାଇଁ ମୁଁ ବେଶୀ ଦେଖୁଛି, ମ୍ୟାଥ୍ ପାଇଁ ବହୁତ ପିଲା ୱରିଡ଼ ହେଉଛନ୍ତି। ତ ଏବେ ରିସେଣ୍ଟଲି ଓଡ଼ିଶା ପୋଲିସ ହେଇଥିଲା, ଆପଣ ଜାଣିଥିବେ କେଉଁ ଭଳିଆ ମ୍ୟାଥ୍ ପଡ଼ୁଛି। ତ ମ୍ୟାଥ୍ ପାଇଁ ଏତେ ୱରିଡ଼ ହେବାର ନାହିଁ। ତା ଅପେକ୍ଷା ହେଉଛି ମୋ ମତରେ ମୁଁ କହିବି କି ବର୍ତ୍ତମାନ ଇଂଲିଶ ଆଉ କମ୍ପ୍ୟୁଟର ଉପରେ ଆପଣ କମ୍ପ୍ୟୁଟର ଇଂଲିଶ ଉପରେ ବେଶୀ ଫୋକସ୍ କରନ୍ତୁ, କାରଣ ଆଉ ଓଡ଼ିଆ ଗ୍ରାମାର ଆଉ କମ୍ପ୍ୟୁଟର ଉପରେ ବେଶୀ ଫୋକସ୍ କରନ୍ତୁ, କାରଣ ଏଇ ଦୁଇଟା ହେଲା ମାର୍କ ଉଠିବା ମାର୍କ। ଆଉ ରିଜନିଂ ଯେଉଁ ଆସୁଛି ଆପଣ କରିଦେବେ। ଆଉ ମ୍ୟାଥ୍ ବେସିକ୍ ମ୍ୟାଥ୍ ପଡ଼ୁଛି। ତ ମ୍ୟାଥ୍ ପାଇଁ ବି ମଧ୍ୟ ମୁଁ କହିବି କି ଆପଣ ଯେକୌଣସି ସାର୍ଙ୍କ ଦେଖନ୍ତୁ, ସେ ଗୋଟିଏ ସାର୍ଙ୍କ ଭିଡ଼ିଓ ସବୁ ଚାପ୍ଟର ଦେଖନ୍ତୁ। ଏଇଟା ନୁହେଁ କି ଆଜି ୟାଙ୍କର କାଲି ତାଙ୍କର। ତ ସେମିତି ହେଲେ ଆପଣ ଠିକ୍ସେ କଭର୍ କରିପାରିବେନି, ତ ପ୍ରୋବ୍ଲେମ୍ ହେବ। ତ ଆଉ ଗୋଟେ ପଏଣ୍ଟ ହେଉଛି ଭାଇ, ଡେଡିକେସନ୍ ଦିଅ। ଯେମିତି ଓଡ଼ିଶା ପୋଲିସ ପାଇଁ ପଢ଼ୁଥିଲ, ଏବେ ମଧ୍ୟ ସେମିତି ପଢ଼। ଆଉ ବାହାରିଲେ ପୋଷ୍ଟ ଆମେ ପଢ଼ିବୁ, ସେ ମେଣ୍ଟାଲିଟି ଭାଇ ମୁଣ୍ଡରୁ କାଢ଼ିଦିଅ। ସକ୍ସେସ୍ ହେବାର ଅଛି ତ ଏବେ ସେଇ ମେଣ୍ଟାଲିଟି ନେଇ ପ୍ରିପାରେସନ୍ ନିଜେ ହୁଅ। ଆଉ ଗୋଟେ ଜିନିଷ ଭାଇ କହି ରଖିବି, ଏବେ ଭାଇମାନେ ଅଛନ୍ତି, ପୋଷ୍ଟ କେବେ ବାହାରିବ କେବେ ବାହାରିବ। ଦେଖ, ଗୋଟେ ଜିନିଷ ଭାଇ ମୁଁ କହି ରଖୁଛି, ଯେଉଁ ମୁଁ ବି ହଉ କି ୟୁଟ୍ୟୁବ୍ ବାଲା ଯିଏ ବି କରୁଛନ୍ତି, ସେ କେହି ରିକ୍ୱାରମେଣ୍ଟ କରୁନାହାନ୍ତି। ସେମାନେ ବି କହିପାରିବେନି କି କମ୍ପଲସରି କି ଭାଇ ଏତିକି ପୋଷ୍ଟ ଏବେ ବାହାରିବ ସେବେ ବାହାରିବ। ସବୁ ତମେ ଯେମିତି ଭାବୁଛ 2 ମାସ 3 ମାସ ଭିତରେ ବାହାରିବ, ସେମାନେ ମଧ୍ୟ ସେମିତି କହୁଛନ୍ତି। ତ କେବେ ବାହାରିବ, ଯେବେ ବି ବାହାରୁ, ପୋଷ୍ଟ ତ ନିଶ୍ଚିନ୍ତ ବାହାରିବ। ତ ମୋ ମତରେ ତା ଉପରେ ବେଶୀ ଫୋକସ୍ ନ କରି ପଢ଼ାପଢ଼ି ନିଜ ଯେତିକି ସିଲାବସ୍ ଅଛି, ଯାହା ବି ତୁମେ ଜାଣିଛ ଓଡ଼ିଶା ପୋଲିସରେ ଥିଲା, ଯାହା ବି ଅଛି, ତ ସେଇଆକୁ ଫଲୋ କରି ଯେତେ ପାରୁଛନ୍ତି ଏବେ ସିଲାବସ୍ କମ୍ପ୍ଲିଟ୍ କରନ୍ତୁ, ଯାହାକି ଆପଣମାନଙ୍କୁ ବହୁତ ସୁବିଧା ହେବ। ଆଉ ପ୍ରିପାରେସନ୍ ଜୋରଦାର କରନ୍ତୁ, ଏବେ ସମୟ ନାହିଁ। ଏଇ 3 ମାସ ପିଲା ଅଛନ୍ତି 5 ବର୍ଷ, 8 ବର୍ଷ, 3 ବର୍ଷ ପଢ଼ି ପଢ଼ି ଆଉଛନ୍ତି, କିଛି ଚାକିରି ପାଉନାହାନ୍ତି। କିନ୍ତୁ ଯେଉଁ ପିଲା ଆସୁଛି, ଖେଳୁଛି, ହସି ହସି ଖେଳି ଆସି 3 ମାସ ପୁରା ଡେଡିକେସନ୍ ଦେଇ ପଢ଼ୁଛି, ଚାକିରି ପାଇଁ ଯାଉଛି। ଏଇଟା ଆପଣ ମଧ୍ୟ ଦେଖୁଥିବେ, ଆପଣଙ୍କ ସାଙ୍ଗସାଥି ମଧ୍ୟ ସେମିତି କି ଥିବେ, ଆପଣ ପଢ଼ୁଥିବେ କିନ୍ତୁ ସିଏ ଆସିବ 3 ମାସ ଭିତରେ ଚାକିରି ପାଇ ପଳାଇଥିବ। ତ ସେତିକି ହେଉଛି ଗୋଟେ ଜିନିଷ କହିବି, ତାର ସେତିକି ଡେଡିକେସନ୍। ଆପଣ ଯେତେ ପଢ଼ନ୍ତୁ, କିନ୍ତୁ ଲାଷ୍ଟ ଯେଉଁ 3 ମାସ 4 ମାସ ରହିଲା ଏକ୍ଜାମ୍ ବାହାରିବାର ବା ଏକ୍ଜାମ୍ ହେବାର, 4 ମାସ ରହୁଛି, 3-4 ମାସ, ସେଇଟା ହେଲା ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ତୁମେ ଯେତେ 5 ବର୍ଷ ପଢ଼ି ଆସ କି 10 ବର୍ଷ ପଢ଼ି ଆସ, କିଛି ଫାଇଦା ଲାଭ ନାହିଁ ଯେପର୍ଯ୍ୟନ୍ତ ଲାଷ୍ଟ ପରୀକ୍ଷାରେ ଆପଣ ସକ୍ସେସ୍ ହେଇନାହାନ୍ତି, ସେଇ ଡେଡିକେସନ୍ ରଖିନାହାନ୍ତି ଲାଷ୍ଟ ପର୍ଯ୍ୟନ୍ତ, ତ ଆମେ ସକ୍ସେସ୍ ହେଇପାରିବେନି। ତ ମୁଁ ଆଶା କରୁଛି ମୋ ଏଇ ଛୋଟିଆ ପଦେ କଥା ପାଇଁ ହୁଏତ କିଛି ଆପଣମାନଙ୍କୁ ଯଦି ସାହାଯ୍ୟ କରିଥିବ, ତ